Hi guys, welcome back to my another vlog. ତ ଆଜି ହେଉଛି ଫ୍ରାଇଡ଼େ। ଆଜି ଆମେ ବାହାରୁଛୁ। କୁଆଡ଼େ ଯାଉଛୁ ନା, ଆମେ ଆମ ଗାଁକୁ ହିଁ ଯାଉଛୁ, ମାନେ ମୋ ଶ୍ୱଶୁର ଘର ଗାଁ। ତ ରାସ୍ତାରେ ମୋ ବାବା ଘରକୁ ମଧ୍ୟ ମୁଁ ଯିବି, କିଛି କାମ ଅଛି, ସେଥିପାଇଁ ଯିବି। ବାସ୍ ଗୋଟେ ଦିନ ହିଁ ସେଇଠି ଷ୍ଟେ କରିବି, ତାପରେ ଆମେ ଆମ ଗାଁକୁ ବାହାରି ଯିବୁ। ତ ଆଜି ହେଉଛି ପ୍ୟାକିଂ ଫ୍ୟାକିଂର ଡେ। ସୋନା ସ୍କୁଲ ଯାଇଛି ହେରି, ହବି ବି ଅଫିସ୍ ଯାଇଛନ୍ତି। ସେ ଇଭିନିଂରେ ଟିକେ ଜଲ୍ଦି ହିଁ ଆସିଯିବେ। ଆସିଗଲା ପରେ ମାନେ ଆମେ ବାହାରି ଯିବୁ। ତ କ୍ଷୀର ଯେହେତୁ ଟିକେ ବଞ୍ଚି ଯାଇଥିଲା ବେଶୀକିନା, ଆଉ ଆଜି ଆମର ଯିବାର ଅଛି, ତ ମୁଁ ତାକୁ ରୁଅଫଜା ବନେଇ ନେଇଛି। ଖାଲି ବାସ୍ ରୁଅଫଜା ପକେଇକି ଚିନି ଆଉ ଥଣ୍ଡା ଥଣ୍ଡା, ଯେହେତୁ ଖରା ବି ଜୋର ହେଉଛି, ମାନେ ଥଣ୍ଡା ଥଣ୍ଡା ଟିକେ ଆଇସ୍ ପକେଇକି ନେଇକି ପଳେଇ ଆସିଛି। ବହୁତ ହି ଟେଷ୍ଟି। ସୋନା ପାଇଁ ବି ଅଳ୍ପ ରଖିନେଇଛି, ସେ ସ୍କୁଲରୁ ଆସିଲେ ତାର ପିଇବ। ତାକୁ ତ ପିଙ୍କ କଲର୍ର କିଛି ବି ହେଲେ ତାକୁ ବହୁତ ହି ଭଲ ଲାଗେ, ଆଉ ରୁଅଫଜା ବି ତାକୁ ଭଲ ଲାଗେ, ହବିଙ୍କୁ ବି ଭଲ ଲାଗେ। ତ କ୍ଷୀର ଗୁଡ଼ାକ ଆଉ କ'ଣ କଲେ ଏବେ ଆଉ ସରିବନି, ସେଥିପାଇଁ ବାସ୍ ମୁଁ ବନେଇ ନେଇଛି। ଆଉ ବାସ୍ ଘରେ ଏତେ ପିମ୍ପୁଡ଼ି ହେଉଛନ୍ତି କ'ଣ ପାଇଁ ନା 2-3 ଦିନ ହେଲା କିଛି ଜାଣି ହେଉନି। ଚାରିଆଡ଼େ ମାନେ ସୋନା ଯୋଗୁଁ ଏକା ହେଉଥିବେ, କାରଣ ସେ କେଉଁଠି ବି ଯାଇକି ବସିକି ଖାଉଛି, ଯେଉଁଠି ଖାଉଛି ସେଇଠି କିଛି କିଛି ପକେଇ ନେଉଛି, ତ ସେଥି ଯୋଗୁରୁ। ଆଉ କ'ଣ ଯେ ନା ସେ ଘର ସାରା ବି ମୁଁ ଲକ୍ଷ୍ମଣ ରେଖା ଟାଣି ନେବି, ମାନେ ପିମ୍ପୁଡ଼ି ଯାକ ଯେମିତି ମରିଯାଉ, ନହେଲେ ମୁଁ ଆସିଲା ବେଳକୁ ଘର ପୁରା ହୁଙ୍କା ହେଇଯାଇଥିବ, ସେଥିପାଇଁ। ତାପରେ କ'ଣ ଯେ ଆଜି ମୋର କିଛି ବି ରୋଷେଇ କରିବାର ନାହିଁ। ମୁଁ ହବିଙ୍କୁ କହି ନେଇଛି ଯେ ସେ ବାହାରୁ ନେଇକି ଆସିବେ ହେରି, ଯେହେତୁ ମୋତେ ମାନେ ଆଜି ଗୋଟେ ଦୁଇଟା ଭିଡ଼ିଓ ବି ଅପଲୋଡ଼ କରିବାର ଅଛି, ମାନେ ଅପଲୋଡ଼ କରିନେବି, ତାକୁ ଟାଇମ୍ ଦେଇ ନେଇଥିବି, ସେ ତାର ପବ୍ଲିଶ ହେବ। ମୁଁ ଆଉ ପ୍ୟାକିଂ ବି କରିନି, ପ୍ୟାକିଂ ବି କରିବି, କାମ ଟିକେ ଅଛି। ତ ମୋତେ ଟାଇମ୍ ରୋଷେଇ କଲେ ମାନେ ସେଥିରେ ହିଁ ସବୁ ଟାଇମ୍ ପଳେଇବ। ସେଥିପାଇଁ ମୁଁ କହିନେଇଛି ଯେ ନା ବାସ୍ ସେ ଆଜି ଆଣିବେ ହେରି। ବହୁତ ଦିନ ହେଲା ବାହାର ଖାଇବା ବି ଖିଆ ହେଇନି। ତ ମୁଁ କହିଛି ବାହାରୁ କ'ଣ ନେଇକି ଆସିବେ ହେରି, ବିରିୟାନୀ ଯଦି ମିଳିବ ନେଇକି ଆସିବେ, ନହେଲେ ଆଉ କିଛି ବି ନେଇକି ଆସିବେ ହେରି। ତ ଖାଇକି ଆମେ ବାହାରିବୁ। ତ ଏବେ ମୁଁ ମୋର ରୁଅଫଜା ଫାଷ୍ଟ ଫିନିଶ୍ କରୁଛି, ତାପରେ ପ୍ୟାକିଂରେ ବି ଲାଗିବାର ଅଛି। ଯେତେବେଳେ ମାନେ ଆଜି ସବୁଦିନେ ହବି ହିଁ, ମାନେ ଯୁଆଡ଼େ ଯୁଆଡ଼େ ବି ଯିବାକୁ ଥିବ ହବି ହିଁ ପ୍ୟାକ୍ କରନ୍ତି। ମାନେ ତାଙ୍କୁ ପ୍ୟାକିଂ ବହୁତ ହି ଭଲସେ ଆସେ, ମାନେ ବହୁତ କମ୍ ଜାଗାରେ ବହୁତ ସୁନ୍ଦର ସେ ବହୁତ ସାରା ଜିନିଷ ରଖିନିଅନ୍ତି। ମୋର ମାନେ ଗୋଟେ ମନେକର ଟ୍ରଲିରେ ତାଙ୍କର 15ଟା ଜିନିଷ ରହୁଥିବ ବୋଲେ ମୋର ସେଥିରେ ପାଞ୍ଚଟା ଜିନିଷ ରୁହେ। ମୁଁ ବି ମାନେ ଯେମିତି ଘରେ ୱାର୍ଡ଼ରୋବ୍ରେ ରଖିଲା ଭଳିଆ ଗୋଟେ ଗୋଟେ କରିକି ରଖେ। ଯେମିତି ରଖିଲେ ହେଲେ ସେମିତି ଏକା ହୁଏ। ତ ହବି ପୁଣି ଆସିକି ତାପରେ ଆଉଥରେ ତାଙ୍କେ କରିବେ, କଲେ ପୁଣି ଆହୁରି ବହୁତ ସାରା ଜାଗା ବାହାରିବ। ତ ଯେତେବେଳେ ଆମେ ମାନେ ଆମ ସ୍କୁଟିରେ ହିଁ ଯାଉ, ମଝିରେ ମଝିରେ ଯାଉଥିଲୁ ହେରି ଗାଁକୁ, ତ ସେତେବେଳେ ଆଉ ନହେଲେ ତ ବସ୍ରେ ବି ଟ୍ରାଭେଲ୍ କଲେ କି ଯେତେବେଳେ ଟ୍ରେନ୍ରେ ବି ଟ୍ରାଭେଲ୍ କରୁଥିଲୁ, ମାନେ କମ୍ ଜାଗାରେ ବେଶୀ ଜିନିଷ କେମିତି ଆଡ଼ଜଷ୍ଟ କରିହେବ, ସେତେବେଳେ ସେଇଟା ଚିନ୍ତା ରହୁଥିଲା ନା ଯେ ହଁ, ଗୋଟେ ବ୍ୟାଗ୍ରେ ହିଁ କେମିତି ବେଶୀ ଟିକେ ଜିନିଷ ନେଇ ଯାଇ ହେବ। ତ ସେତେବେଳେ ହବି ପ୍ୟାକିଂ କରୁଥିଲେ। ଏବେ ତ ନିଜର ଗାଡ଼ି ହେଲାଣି, ତାପରେ 2-3 ଦିନ ପାଇଁ ହିଁ ଯିବୁ, 3-4 ଦିନ ପାଇଁ ହାର୍ଡ଼ଲି। ସେଥିରେ ବେଶୀ ବି ଲଗେଜ୍ ନାହିଁ, ତ ମୁଁ ହିଁ ପ୍ୟାକିଂ କରିନେବି ଆଜି। ତ ଚାଲନ୍ତୁ କାମରେ ଲାଗିଯିବା। ତ ସାଙ୍ଗମାନେ, ମୁଁ ମାନେ ପ୍ୟାକିଂ ଫ୍ୟାକିଂ ଅଲମୋଷ୍ଟ ସାରି ସାରିଛି। ପଛପଟେ ଦେଖିପାରୁଥିବେ ଦୁଇଟା ଦୁଇଟା ବ୍ୟାଗ୍, ସୋନାର ଗୋଟେ ଦୁଇଟା ବହି ପକେଇ ନେଇଛି, ମାନେ ନହେଲେ ପୁରା ପାଠ ଛାଡ଼ିଦେଲେ ହେବନି, ଟିକେ ଟିକେ ଟଚ୍ରେ ହେଲେ ରହିବାକୁ ପଡ଼ିବ। ଆଉ କ'ଣ ଯେ ହବି ବି ଖାଇକି ପଳେଇଲେଣି, ସେ ବିରିୟାନୀ ଆଣିଛନ୍ତି ହେରି। ମୁଁ ବାସ୍ ଖାଇକି ଜଲ୍ଦି ସେ ରେଡ଼ି ହେଇଯିବୁ। କହିଛନ୍ତି ରେଡ଼ି ହେଇକି ଥାଅ, ମୁଁ ଯେମିତି ଆସିଲେ ମୋତେ ଆଉ ୱେଟ୍ କରିବାକୁ ପଡ଼ିବନି। ତ ମୁଁ ଦେଖାଉଛି। ତ ବିରିୟାନୀ ଏଇଠି ଆଣିଛନ୍ତି ହେରି, ବାସ୍ନା ତ ବଢ଼ିଆ ହିଁ ହେଉଛି। ଅଣ୍ଡା ବି ଗୋଟେ ଦେଇଛି ତା ସାଥିରେ, ଆଉ ରାଇତା ସେ ପୁରା ତିନି ଚାରିଟା ନେଇକି ଆସିଥିଲେ। ମୋତେ ଟିକେ ରାଇତା ଅଧିକ ଭଲ ଲାଗେ, ମାନେ ମୁଁ ଖାଇସାରିଲା ପରେ ମୁଁ ରାଇତା ପିଇବିନି କରେ ନା ସୋନା, ସେ ସେଇଠୁ ପକେଇ ବି ସାରିଲାଣି, କ'ଣ କରିବ କରିକି ଏଇଠି। ସୋନା ରେଡ଼ି? କୁଆଡ଼େ ଯିବ?
ବାପା ହାଉସ୍।
ଟେଷ୍ଟ କରି ଫାଷ୍ଟ କହୁଛି କେମିତି ଲାଗୁଛି।
Hey. Hi.
ବହୁତ ହି ବଢ଼ିଆ ହେଇଛି। ମୋତେ ସ୍ପେଶାଲି ରାଇତା ବହୁତ ହି ଭଲ ଲାଗେ। ଆଉ ସିଝା ଅଣ୍ଡା ଥିଲେ ଚଳିବ, ନଥିଲେ ଚଳିବ, ବଟ୍ ବିରିୟାନୀଟା ଟେଷ୍ଟି ହେବାକୁ ପଡ଼ିବ। ବାସ୍ନା ବି ବହୁତ ହି ବଢ଼ିଆ ହେଉଛି। ତ ଖାଇନିଅ ଜଲ୍ଦି ଜଲ୍ଦି, ଆଜି ଟିକେ ଜଲ୍ଦିରେ ଅଛି ଯେହେତୁ ଖାଇନିଏ।
Hi.
ସୋନା କୁଆଡ଼େ ଯାଉଛି?
Papa house. Papa house.
ତ ଆମେ ବାହାରି ପଡ଼ିଲୁଣୁ ବର୍ତ୍ତମାନ। ଏଇଠୁ ଆମ ଗାଁ ହେଉଛି ପାଖାପାଖି 160, 180 ଏମିତି। ତ ଯିବାକୁ ଲାଗିଯିବ ପାଖାପାଖି 4 ଘଣ୍ଟା, 4.5 ଘଣ୍ଟା ଲାଗି ହିଁ ଯିବ। ଯଦି ଆମେ ଟିକେ ରହି ରହି ଗଲୁ ତ 5 ଘଣ୍ଟା ତ ପାଖାପାଖି ହେଇଯିବ।
ଟେଷ୍ଟ ଦେଇଦିଅ।
ହଁ।
Mileage test.
Mileage test କ'ଣ ଯେ? ତ ଆମର ଗାଁ ହେଉଛି ମାନେ ଗଞ୍ଜାମ। ଗଞ୍ଜାମର ମୋ ବାବା ଘର ଗାଁ ହେଉଛି ପୋଲସରା। ଯେଉଁମାନେ ଗଞ୍ଜାମର ସେମାନେ ଜାଣି ହିଁ ଥିବେ। ଆଉ ମୋ ଶାଶୁଘର ଗାଁ ହେଉଛି ଆସ୍କା, ମାନେ ଆସ୍କା ପାଖରେ ଗୋଟେ ଗାଁଟେ।
ଆଉ ବାପାଙ୍କ ଗାଁ?
ବାପାଙ୍କ ଗାଁ ହେଉଛି ବାଦଗଡ଼। ତ ଫାଷ୍ଟ ଏବେ ଯିବୁ ଆମେ ଆମ ଘରକୁ ଯିବୁ। ଗଲାବେଳକୁ ପହଞ୍ଚିଲା ବେଳକୁ ରାତି ହେଇଯିବ। ଖରା ଆସି ମୁହଁ ଉପରେ ପଡ଼ୁଛି ପୁରା। ତ ପହଞ୍ଚିଲା ବେଳକୁ ଘରକୁ ପାଖାପାଖି ରାତି ହେଇଯିବ। ସେଇଠି ବାସ୍ ରାତିଟା ରହିବୁ, ମର୍ଣ୍ଣିଂରୁ ବାହାରି ଯିବୁ ଘରକୁ, ଆମ ଶାଶୁଘର ଘରକୁ ପଳେଇବୁ। ତ ଏଇଠି ପଛପଟେ ଦେଖାଯାଉଛି ନା, ପୁରା କ୍ଲିଅର ଦେଖାଯାଉଛି। ପଛପଟେ ଭାଇ ଅର୍ଡ଼ର କରିଥିଲା ଆକ୍ୱେରିୟମଟା ଅଛି। ତ ଭାଇ ଯେଉଁ ଅର୍ଡ଼ର କରିଥିଲା ଆକ୍ୱେରିୟମଟା, ସେଇଟା ପଛରେ ଅଛି, ସେଇଟା ହିଁ ଦେବାକୁ ଯାଉଛୁ। ମାଛ ବି ନେଇକି ଆସିଛୁ, ବାକି ଜିନିଷ ଗୁଡ଼ାକ ନେଇକି ଆସିଥିଲୁ ଘରେ।
ଦେଖେ।
ତ ସେଇଟା ପୁରା ଆମର ପୁରା ସିଟ୍ କଭର କରିଦେଇଛି। ସେଇଟା ଏତେ କ୍ଲିଅର ଯେ ମାନେ ପଛରେ କିଛି ନଥିଲା ଭଳି ଦେଖାଯାଉଛି। ତ ଯଦି ଭିଡ଼ିଓ ଦେଖୁଥିବୁ, ମୋ ଝିଅର ସିଟ୍ ସିଏ ଛାଡ଼ିକିନା ତ ଆକ୍ୱାରିୟମ ରଖିଛି, ତାର ଦେଇ ନବୁ ସିଟ୍ ପଇସା। ତାପରେ ବାଟରେ ତ ସାଙ୍ଗମାନେ, ସେତେବେଳୁ ଆମେ ବସିଛୁ ଯେ ରାସ୍ତା ସରିବାକୁ ନାହିଁ। ଏତେ ରାସ୍ତା, ଏତେ ରାସ୍ତା, ଏତେ ରାସ୍ତା ଯେ କ'ଣ କହିବି, କେତେ ରାସ୍ତା। ରାସ୍ତା।
ସାଉଣ୍ଡ ହଉନି।
ଆହୁରି ଗୁଡ଼ାଏ ରାସ୍ତା ଅଛି। ବିଲ ଯାକ ଏପଟ ସାଇଡ୍ରେ ସବୁ ବିଲ ଯାକରେ ଦେଖାଯାଉଥିବ ମେ ବି।
ହଉନି ମାମା, ସାଉଣ୍ଡ ହଉନି।
ମାନେ ବଢ଼ିଆ ସେ ସବୁ ରୁଆ ବ୍ୟବସାୟ ସରିକି ସବୁ ବିଲ ଚାଷ ସବୁ କରିସାରିଲେଣି।
ସାଉଣ୍ଡ ହଉନି।
ତ ଏଇଠିର ବିଲ ଗୁଡ଼ାକ ସବୁ ରୁଆ ବ୍ୟବସାୟ ସରିଲାଣି ଯାହା ଲାଗୁଛି, ମାନେ ବଢ଼ିଆ ସେ ପାଣି ରହିଛି। ବଟ୍ ଆମର ସେପଟେ ବର୍ଷା ଫର୍ଷା ହଉନି। ମାନେ ଆମର ନିଜର, ମାନେ ମୋ ଶାଶୁଘର ନିଜର ବହୁତ ମାନେ ଜମି ବାଡ଼ି ଆମର ଅଛି, ଧାନ ଆଦାୟ ହୁଏ ସ୍ପେଶାଲି। ତ ବାବା କହୁଥିଲେ ନା, ଫୋନ୍ କରି କୁହନ୍ତି ଯେ ନା ବର୍ଷା ଜମାରୁ ବି ନାହିଁ, ଭଲ ସେ ମାନେ ଚାଷ ଫାସ ବି ଏ ବର୍ଷ ବହୁତ ହି ମାନେ ମାନ୍ଦା। ଆରେ ରାସ୍ତାରେ ଆଉ ରହିହେଲେ ଆଉ କିଏ କ'ଣ କରିବ? କେତେ ହଠାତ୍ କିନା ଆସିକିରି ଗାଈ ମାନେ ଯେଉଁମାନେ ମାନେ ପାଳୁଛନ୍ତି, ସେମାନେ ତାଙ୍କୁ ସେତିକି ମାନେ ଗୋମାତା ଆମେ ତାଙ୍କୁ କହୁନା, ତାଙ୍କୁ ସେମିତି ଯତ୍ନ ସହକାରେ ଘରେ ରଖିକି ଖାଇବା ପିଇବା ସବୁ ସେମାନଙ୍କର ବନ୍ଦୋବସ୍ତ କରି କରିବା କଥା। ମାନେ ରୋଡ଼ରେ ଛାଡ଼ି ଦେଉଛନ୍ତି ସ୍ପେଶଲି, ମାନେ ଯେଉଁମାନଙ୍କର ଏମିତି NH ପାଖରେ ଯେଉଁମାନଙ୍କର ଘର ରହୁଛି, ସେମାନେ ଯେଉଁମାନେ ଗାଈ ପାଳୁଛନ୍ତି ସେମାନଙ୍କୁ ଛାଡ଼ିବା କଥା ନାହିଁ ମୋ ମତରେ। କାହାକୁ ଖରାପ ଲାଗିପାରେ, ବଟ୍ ସେଥିପାଇଁ ମାନେ ସେମାନଙ୍କର ବି ଅସୁବିଧା ହେଉଛି, ଆଉ ଗାଡ଼ି ଯେଉଁମାନେ ଚଲାଉଛନ୍ତି ସେମାନଙ୍କର ବି ବହୁତ ଅସୁବିଧା ହେଉଛି। ହଠାତ୍ କିନା ଆଗକୁ ପଳେଇ ଆସୁଛନ୍ତି, ତାପରେ କେଉଁଠି କ'ଣ କେମିତି ଶୋଇଥାଉଛନ୍ତି ଜଣା ପଡ଼ୁନି। ଏଇଟା ଟିକେ ମାନେ ଇଭିନିଂ ହେଇ ଆସିଲାଣି, ଯଦି ଟିକେ ରାତି ହେଇଯିବ ତ ଜଣା ପଡ଼ୁନି। ତ ମୁଁ ମୋ ମତାମତ ଦେଲି, ଆଉ କାହାକୁ କ'ଣ ଲାଗିପାରେ ଯେ ଯେହେତୁ ଆମେ ତାଙ୍କୁ ମାତାଙ୍କର ଆଖ୍ୟା ଦଉଛେ, ତ ତାଙ୍କୁ ମାତା ଭଳିଆ ସମ୍ମାନ ଆଉ ମାତାଙ୍କ ଭଳିଆ ମାନେ ଯତ୍ନ ମଧ୍ୟ କରିବା କଥା। କେତେ ବଢିଆ ଟେମ୍ପଲ ଏଠି। କ'ଣ ଏଥର କେତେ ଗହଳି, ମୁଁ ସେ ଗହଳି ଦେଖଉଛି ରୁହ। ଆମେ ଯାଇଥିଲେ ବୋଧେ ଏଇଠି ଗୋଟେ ଥର। ନାଇଁ, ଯୋଉ ନୂଆ ନୂଆ ବାହାଘର ଟାଇମରେ। ତ ହବି ତାଙ୍କର କନସେନ୍ଟ୍ରେଟର ସହ ଚଲେଇ ଲାଗିଛନ୍ତି, ବଟ୍ ଆମେ ତାଙ୍କୁ ଚଲେଇକି ଯେ ବିଜାର ଲାଗୁଥିବ କି ନ ଲାଗୁଥିବ, ଆମେ ତ ବସି ବସିକି ଆମକୁ ବହୁତ ହି ବୋର୍ ଲାଗିଲାଣି। ରାସ୍ତା ପୁରା ନ ସରିଲା ଭଳି ଲାଗେ। ମାନେ କୁଆଡ଼େ ଯିବାକୁ ଥିଲେ ଏଇଟା ବୋଧେ ପ୍ରବଳ ହିଁ ବିଜାର ଲାଗେ। ସେ ରାସ୍ତା ମାନେ ପ୍ୟାକିଂ କର, ଯାଅ, ଆସ। ଗୋଟେ ଥର ପଳେଇଲେ ଭଲ ଲାଗେ, ତାପରେ ଆଉ ଥରେ ଆସିବା ଟାଇମ୍ରେ ଆଉ ଥରେ ସେମ୍। ତ ସାଙ୍ଗମାନେ, ବର୍ଷା ଏବେ ଅଧା ରାସ୍ତାରେ ହେଇଛୁ, ପାଖାପାଖି ହେଇଗଲୁଣୁ, ଆଉ ଘଣ୍ଟାଟେ ଖଣ୍ଡେ ଲାଗିବ। ବର୍ଷା ଏତେ ଜୋର ହେଲାଣି ଆଉ କହିବାକୁ ନାହିଁ। ଆଜି ପର୍ଯ୍ୟନ୍ତ ବର୍ଷା ହଉନଥିଲା, ଏବେ ଆମେ ପହଞ୍ଚିବା ଅଧା ରାସ୍ତାରେ ଏକା ବର୍ଷା ଏକାଥରେ ଜୋର ସେ, ରାସ୍ତା ବି ପୁରା ଖାଲି ହେଇଗଲାଣି। मैं चली मेरे बाबुल की गली।
ତ ସାଙ୍ଗମାନେ, ଆପଣମାନେ ମଧ୍ୟ ମୋ ସହ ବର୍ଷାକୁ ଏନ୍ଜୟ କରନ୍ତୁ। ତ ମୁଁ ନେକ୍ସଟ ଭିଡ଼ିଓଟା ଆ ପରଠୁ ହିଁ ଷ୍ଟାର୍ଟ କରିବି। ତ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ତ ରହିଲି, take care, lots of love, bye.